ବଟି ମାଗିବା ଅଭିଯୋଗରେ ବଦଳିଲେ କଟକ କ୍ୟାଣ୍ଟନମେଣ୍ଟ ଆଇଆଇସି। ବାଲିଯାତ୍ରା ବେଳେ ଷ୍ଟାଣ୍ଡ ମାଲିକଙ୍କୁ ଟଙ୍କା ମାଗିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଷ୍ଟାଣ୍ଡରେ ସବୁ ରିପୋର୍ଟ ମୁଁ ପିଲା ରେଡ଼ି କରୁଛୁ, 420 ଦେଇ ସବୁ ମାଡ଼ ଶଳା ଦରକାର ନାହିଁ କିଛି।
ଟିକେ ସାର୍ ରିଲାକ୍ସ, ସାର୍, ଟିକେ ରିଲାକ୍ସ କରନ୍ତୁ ସାର୍।
ମୁଣ୍ଡ
ଭବାନୀ ଶଙ୍କରପୁରରେ ସାର୍ ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରଠି, ମୁଁ ଆସିଥିଲି।
ସବୁ ବସିଯିବ ସାର୍।
20 ଦେଇଥିଲି ସାର୍, ଆଉ ଆସି ରାତିରେ 10 ଖଣ୍ଡ ଦେଇଦେବି ସାର୍। ଆମେ ତ ଲସ୍ ସାର୍, 2 ଲକ୍ଷ ଟଙ୍କା ଲସ୍ Sir, loss sir.
ଆମେ ଲସ୍।
Final ତମର ଗୋଟେ ଦିନ ବଢ଼ିଲା ଆମେ
ସାର୍, ଯଦି ଲସ୍ ନ ହେଇଥାନ୍ତା ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା ସାର୍।
ଆରେ ଗୋଟେ ଦିନ ବଢ଼ିଲା, ସେ ପୁଣି ତମର ଅଛି କି ଲିଷ୍ଟରେ?
ନା, ଲିଷ୍ଟରେ ନାହିଁ ସାର୍, ତଥାପି ବି ଲସ୍ ହେଉଛି ସାର୍। ଏବେ ଆମର ସାର୍ 11-12 ଲକ୍ଷ ଟଙ୍କା ଖର୍ଚ୍ଚ।
ବନ୍ଦ କରିଦଉଛୁ।
ସାର୍, ଆମେ ବି ତିନି ଥର
ଗୋଟେ ଦିନ କାମ ଆଜି ସରିଲା, ଲିଷ୍ଟ ନାହିଁ, ଗୋଟେ ଦିନ ଆଜି ଛାଡ଼ି ଦିଅ ଟୋଟାଲ।
ସାର୍।
ପାରିବ କି?
ସାର୍, ନାଇଁ, ସେ କଥା ନାଇଁ, ଆମେ ଆପଣଙ୍କୁ ଗ୍ରିଭାନ୍ସଟା ସାର୍ ଦଉଛୁ।
ନା ତାହେଲେ।
ଆଜି କର।
ସେ 20 ଦିଅ।
ସାର୍, ହାତ ଯୋଡ଼ୁଛି।
ଆଜି ବନ୍ଦ କରିଦିଅ ସେଇ 20, ତମକୁ ଆମ ଦରକାର ନାହିଁ, ତୁମେ ଆଗ ଷ୍ଟାଣ୍ଡ ଆଜି ଚାଲିବ।